ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସୁରକ୍ଷା କର୍ମୀଙ୍କୁ ମାଡ଼ ଘଟଣାରେ ବିଜେପିର ମିଛ ଧରାପଡ଼ିଲା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଗତ 17 ତାରିଖ ସନ୍ଧ୍ୟାରେ କେନ୍ଦୁଝର ଟାଉନ ଥାନା କାଶୀପୁର ନିକଟରେ କିଛି ଯୁବକ ପିସିସି ସଭାପତିଙ୍କ ଗାଡ଼ି ଉପରକୁ ଆକ୍ରମଣ କରିବା ସହ ତାଙ୍କ ପିଏସ୍ଙ୍କୁ ମାଡ଼ ମାରିଥିବା ନେଇ ନିଜେ ନିରଞ୍ଜନ ପଟ୍ଟନାୟକ ଟାଉନ ଥାନାରେ ଉପସ୍ଥିତ ରହି ଅଭିଯୋଗ କରିଥିଲେ। ଏହି ଘଟଣା ସେତେବେଳେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ପ୍ରଥମେ ନିରଞ୍ଜନ ଏହାକୁ ହାଲୁକା ଭାବେ ନେଇ ଭୋଜି ଭାତ କରି ଫେରୁଥିବା କିଛି ଯୁବକଙ୍କ ଏହା କାର୍ଯ୍ୟ ବୋଲି କହିଥିଲେ। କିନ୍ତୁ ଘଟଣାରେ ସଞ୍ଜୟ ମହାନ୍ତି ବିଜେପିର ଜଣେ ଆଗଧାଡ଼ି କର୍ମୀ ଜଣାପଡ଼ିବା ପରେ ଏଥିରେ ବିଜେପିର ହାତ ଥିବା ସନ୍ଦେହ କରିଥିଲେ। କିନ୍ତୁ ଘଟଣା ପାଇଁ ସିଧାସଳଖ ବିଜେପିକୁ କିଛି କହିନଥିଲେ। ନିରଞ୍ଜନ ପଟ୍ଟନାୟକଙ୍କ କଟାକ୍ଷକୁ ବିଜେପି ବିଧାୟକ ମୋହନ ମାଝୀ ଜିଲ୍ଲା ବିଜେପି ସଭାପତି ଓ ଜିଲ୍ଲା ସଂଗଠନକୁ ନ ପଚାରି ସତ୍ତା ନିଶାରେ ଚୁର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ପରି ପଦବୀ ଥାଇ ମୋହନ ମାଝୀ ଅହଙ୍କାର ବଶବର୍ତ୍ତୀ ହୋଇ କଂଗ୍ରେସକୁ ଟାର୍ଗେଟ କରିବାକୁ ଯାଇ ନିରଞ୍ଜନକୁ ଜଣେ ଅଭ୍ୟାସଗତ ମିଛୁଆ କହି ନିଜ ଦଳର କର୍ମୀ ତଥା ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସମ୍ପାଦକ ଥିବା ସଞ୍ଜୟ ମହାନ୍ତିଙ୍କ ଦଳରେ କର୍ମୀ ନୁହେଁ କହି ଏବେ ବିଜେପି କର୍ମୀଙ୍କ ବିରୋଧର ଶିକାର ହୋଇଛନ୍ତି। ପରେ ଏନେଇ ସାରା ରାଜ୍ୟରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଥିବା ବେଳେ ଉଭୟ ଦଳର ନେତାଙ୍କ ମଧ୍ୟରେ କଥା କଟାକଟି ଚାଲିଥିଲା। ଘଟଣାରେ କେନ୍ଦୁଝର ପୁଲିସ ତତ୍ପରତା ଦେଖାଇ ସଞ୍ଜୟଙ୍କ ସମେତ ଅନ୍ୟ ଚାରିଜଣ ଯୁବକକୁ ଗିରଫ କରି ଜେଲ୍ ପଠାଇଥିଲା। ଆଜି ବେଲ୍ ପାଇ ସଞ୍ଜୟ ଏବଂ ଅନ୍ୟ ତିନି ଯୁବକମାନେ ସକାଳୁ କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାରରୁ ବାହାରିଥିଲେ। ସଞ୍ଜୟଙ୍କୁ ଜେଲ୍ ପାଖରୁ ଶତାଧିକ ବିଜେପି କର୍ମୀ ଫୁଲମାଳ କରି ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ବିଜେପି ପାର୍ଟି ଅଫିସକୁ ପାଛୋଟି ନେଇଥିଲେ। ଆଉ ବିଜେପି ଅଫିସରେ ମୋହନ ମାଝୀ, ବିଜେପି ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ପୂର୍ବତନ ସାଂସଦ ଅନନ୍ତ ନାୟକ ଏବଂ ବହୁ ଜିଲ୍ଲାସ୍ତରୀୟ ନେତାଙ୍କ ଉପସ୍ଥିତିରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଥିବା ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା ସଞ୍ଜୟ ଦଳୀୟ କର୍ମୀ ବୋଲି ମାନିଥିଲେ ଓ ପୂର୍ବତନ ବିଜେପି ସାଂସଦ ଅନନ୍ତ ନାୟକ ସଞ୍ଜୟ ଜଣେ ଆଗଧାଡ଼ିର କର୍ମୀ ବୋଲି କହିବା ସହ ଦଳରେ ତାର ସଦସ୍ୟତା ଗ୍ରହଣ କରିବା ପରେ ଦଳରେ 5 ବର୍ଷ ମଧ୍ୟରେ ଦଳ ଯଦି କର୍ମୀକୁ ବହିଷ୍କୃତ ନ କରିବା ପର୍ଯ୍ୟନ୍ତ ସେ ଦଳରେ କର୍ମୀ ବୋଲି କହିବା ସହିତ ମୋହନ ମାଝୀ ସଞ୍ଜୟଙ୍କୁ ଦଳୀୟ କର୍ମୀ ନୁହେଁ ବୋଲି କହିବା ବକ୍ତବ୍ୟକୁ ସେ ନାପସନ୍ଦ କରୁଛନ୍ତି। ଏପଟେ ସଞ୍ଜୟ ବର୍ତ୍ତମାନ ବି ଦଳରେ କାର୍ଯ୍ୟ କରୁଥିବା କହିଥିବା ବେଳେ ସେ ରାଜ୍ୟ ସାଧାରଣ ସମ୍ପାଦକ ଲେଖାଶ୍ରୀଙ୍କ ଥିବା ଫଟୋ ତାଙ୍କର ବୋଲି ମାନିଥିଲେ। ଏଠି ପ୍ରଶ୍ନ ଉଠୁଛି, ସଦର ବିଧାୟକ ମୋହନ ମାଝୀ କେନ୍ଦୁଝରରେ ସାମ୍ବାଦିକମାନଙ୍କୁ ସଞ୍ଜୟ ମହାନ୍ତି ଦଳର ନୁହେଁ କହିବା ସହିତ ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ସଞ୍ଜୟ ସହିତ ପାର୍ଟି କାର୍ଯ୍ୟକ୍ରମ ଫଟୋ ଉଠାଇଥିଲେ ମଧ୍ୟ କାହା ଚାପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସଞ୍ଜୟ ମହାନ୍ତି ବିଜେପି ସହିତ ବର୍ଷ ବର୍ଷ ଧରି ପାର୍ଟି ସହିତ କୌଣସି ସମ୍ପର୍କ ନଥିବା କହିବାରୁ ସାଧାରଣ ଲୋକେ ନାପସନ୍ଦ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ନିରଞ୍ଜନ ପଟ୍ଟନାୟକଙ୍କୁ ଅଭ୍ୟାସଗତ ମିଛୁଆ କହୁଥିବା ବିଜେପିର ଏ ତଥାକଥିତ ବଡ଼ ନେତାମାନେ ଏବେ ନିଜେ ମିଛୁଆ ବୋଲି ପ୍ରମାଣିତ ହେବା ପରେ ମୁହଁ ଲୁଚାଇ ବୁଲୁଥିବା ସାଧାରଣରେ ଆଲୋଚନା ଜୋର ଧରିଛି। ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପ୍ରଥମେ ତ ମୁଁ ଆପଣଙ୍କ ଥ୍ରୁରେ କେଉଁଝର ଜିଲ୍ଲାର ସମସ୍ତଙ୍କୁ 72ତମ ସାଧାରଣତନ୍ତ୍ର ଦିବସରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ଯେଉଁ ଆମର ସଞ୍ଜୟ ମହାନ୍ତିଙ୍କ କଥା ଆପଣ କହିଲେ, ସେ ପାଖାପାଖି ଦେଢ଼ ବର୍ଷ 2 ବର୍ଷ ପାର୍ଟିରେ ଇନ୍ଆକ୍ଟିଭ୍ ଥିଲେ। ଆଉ ମୋହନ ଭାଇଙ୍କ ଇଲେକ୍ସନ୍ ପୂର୍ବରୁ ସେ ଇନ୍ଆକ୍ଟିଭ୍ ଥିଲେ। ତ ଯାହା ବି ହଉ, ସେ ଆସିଲେ, ମାନେ ଜେଲରୁ ବାହାରିବା ପରେ ଆଜି ଆସିଲେ। ଆଉ ଏଠି ମୁଁ ନିନ୍ଦା କରିବା ପାଇଁ ଚାହୁଁଛି ନିରଞ୍ଜନ ପଟ୍ଟନାୟକକୁ ଯେ ନିରଞ୍ଜନ ପଟ୍ଟନାୟକ ଗୋଟେ ସାଧାରଣ ଯୁବକ ଚାରି ପାଞ୍ଚ ଜଣ ଭୋଜି କରିକି ଫେରୁଥିବା ସମୟରେ ଗାଡ଼ି ଓଭରଟେକ୍କୁ ନେଇକି ଯେଉଁ ଝଗଡ଼ା ହେଇଥିଲା, ତାକୁ ପଲିଟିକାଲାଇଜ୍ କଲେ ଏବଂ ବିଜେପିକୁ ତା ଭିତରକୁ ଟାଣିବା ପାଇଁ ଚେଷ୍ଟା କଲେ, ପିଲାମାନଙ୍କର ଜୀବନକୁ ବର୍ବାଦ କରିବା ପାଇଁ ଚେଷ୍ଟା କଲେ। ଜଣେ ବୟୋଜ୍ୟେଷ୍ଠ ଲୋକ ଯେ ପିଲାମାନଙ୍କଠୁ ପାଖାପାଖି 50 ବର୍ଷ ବୟସରେ ଅଧିକ, ତାଙ୍କର ସାଧାରଣ ଦୂରଦୃଷ୍ଟିର ଅଭାବ ପାଇଁ ଏ ପିଲାମାନେ 7-8 ଦିନ ଜେଲରେ ରହିଲେ, ସେଥିପାଇଁ ମୁଁ ତାଙ୍କୁ ନିନ୍ଦା କରିବା ପାଇଁ ଚାହୁଁଛି।
ଯେତେବେଳେ ଜଣେ ନୂଆ ଟିମ୍ ଘୋଷଣା ହୋଇନଥାଏ, ଯେତେବେଳେ ପୁରୁଣା ଟିମ୍ ଥାଏ, ସେତେବେଳେ ତ ସେ ଟିମ୍ର ହିଁ କାର୍ଯ୍ୟ କରିଥାଏ। କିନ୍ତୁ ଇନ୍ଆକ୍ଟିଭ କହିଲେ କିନ୍ତୁ 2021 ମସିହାରେ ବ୍ୟାନର ମାରିଛନ୍ତି।
ସିଏ 2000 ମୁଁ ଆପଣଙ୍କୁ ଶୁଣନ୍ତୁ, ମୋ କହିବା କଥା ହେଉଛି 2019 ନିର୍ବାଚନ ପୂର୍ବରୁ ସେ ସଞ୍ଜୟ ମହାନ୍ତି ପାର୍ଟିରେ ଇନ୍ଆକ୍ଟିଭ୍ ଥିଲେ। ମୁଁ ଦଳର, ହଁ, 2019 ନିର୍ବାଚନ ପୂର୍ବରୁ ସଞ୍ଜୟ ମହାନ୍ତି ଦଳରେ ଇନ୍ଆକ୍ଟିଭ୍ ଥିଲେ।
କିନ୍ତୁ ଦଳରେ ଥିଲେ।
ତା ପୂର୍ବରୁ ଦଳରେ ଥିଲେ।
ମ୍ୟାଡ଼ାମଙ୍କ ସାଙ୍ଗରେ ତାଙ୍କ ସେଲ୍ଫି ଅଛି।
ଆଜିକାଲି ସୋସିଆଲ ମିଡ଼ିଆରେ ସିଏ ବି ପାର୍ଟିର କାର୍ଯ୍ୟକର୍ତ୍ତା ଥିଲେ, ତେଣୁ ଫଟୋ ରହିବାରେ ବିଚିତ୍ର କିଛି ନାହିଁ।
ଧନ୍ୟବାଦ।
କଂଗ୍ରେସିଆ ବାଲାଙ୍କର ମତ ବଦଳେଇବାରେ, ବହୁ ରୂପ ଧାରଣ କରିବାରେ ସେମାନେ ଓସ୍ତାଦ ଅଛନ୍ତି। ସେ ଅଭିଯୋଗ କରୁଛନ୍ତି ନିରଞ୍ଜନ ବାବୁ ଯେ ଏଥିରେ ବିଜେପିର ଜଣେ ଦାୟିତ୍ୱବାନ ପିଲା ଏସବୁ କାଣ୍ଡ କରିଛି ବୋଲି। ଏସବୁ ମିଥ୍ୟା କଥା। କୌଣସି ସିଏ ଭାରତୀୟ ଜନତା ପାର୍ଟିରେ ଆଜି ଦିନରେ ସେ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ବିଜେପି ଏବେ ଏ ପ୍ରକାର ହିଂସାକାଣ୍ଡକୁ ବି କେବେ ସେ ପ୍ରଶ୍ରୟ ଦିଏ ନାହିଁ।
ତେଣୁ ସିଏ ମିଛୁଆ କି ମୁଁ ମିଛୁଆ, ଏ ଫଟୋ ତାର ପ୍ରମାଣ ଦେବ। ସବୁ ଫଟୋରେ ମୋହନ ମାଝୀଙ୍କ ସାଙ୍ଗରେ ସିଏ ଅଛନ୍ତି। ଛାଡ଼ନ୍ତୁ, ସିଏ MLA, ଯେକୌଣସି ଲୋକ ତାଙ୍କୁ ମିଳିପାରେ, କିନ୍ତୁ ସେ ବେକରେ ପୁରା ପଡ଼ିଛି ବିଜେପିର ଚିହ୍ନ। ଖାଲି ସେତିକି ନୁହେଁ, 2021 ମସିହାର ଶୁଭେଚ୍ଛା ଜ୍ଞାପନ କରିଛନ୍ତି ସେ ବିଜେପି ଦଳର ଇଏ କଲେ। ଆଉ ମୋହନ ବାବୁ ମିଛୁଆ ନା ମୁଁ ମିଛୁଆ?
ସେ ସମୟରେ ସେ ଦାୟିତ୍ୱ ନଥିଲେ, ପୂର୍ବ ଟିମ୍ରେ ସେ ଦାୟିତ୍ୱରେ ଥିଲେ।
ତ ବର୍ତ୍ତମାନ ସେ ପାର୍ଟି ଅଫିସକି ଆସିଛନ୍ତି। ବର୍ତ୍ତମାନ ସେ ମାନେ ଦଳରେ ଏବେ ଅଛନ୍ତି ନା ନାହାନ୍ତି ସେ ଦଳରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଯେତେ ଦିନ ପର୍ଯ୍ୟନ୍ତ ଜଣେ ସସ୍ପେଣ୍ଡ ହେଇନଥିବ, ସେ ଦଳରେ ଥିବ।
ଆଚ୍ଛା, ତ ବର୍ତ୍ତମାନ
ତ ତେଣୁ କିଏ ଆକ୍ଟିଭ ଇନ୍ଆକ୍ଟିଭ ହେଲା ଡିଫରେନ୍ସ। କିଏ ବହୁତ
ଆପଣଙ୍କ ସଦର ବିଧାୟକ କହିଲେ କି ସେ ଦଳର କର୍ମୀ ନୁହନ୍ତି ବୋଲି, ଯେଉଁ ସମୟରେ ନିରଞ୍ଜନ ବାବୁ ଆଟାକ୍ କରିଥିଲେ, ସେ ନେଇ କ'ଣ କହିବେ?
ସେ କେଉଁ ପରିପ୍ରେକ୍ଷୀରେ କହିଲେ ମୁଁ ଜାଣିନାହିଁ, କିନ୍ତୁ ମୋର ଯାହା ବ୍ୟକ୍ତିଗତ ମତ, ଭାରତୀୟ ଜନତା ପାର୍ଟିର ମେମ୍ବର ହେଲା ପରେ ଯେଉଁ ଆମର 5 ବର୍ଷ ଥରେ ମେମ୍ବରସିପ୍ ଚାଲିଛି, ଆକ୍ଟିଭ ଥାଉ କି ଇନ୍ଆକ୍ଟିଭ ଥାଉ, ସିଏ ବିଜେପିର ସଦସ୍ୟ ବୋଲି ତାକୁ ଧରାଯିବ।
ଦେବାକୁ ଚାହେଁନି କି ପୁଲିସ ବାଲା ବି କିଛି କରିପାରିବେନି। ଏ ପିଲାଙ୍କର ବି କିଛି ଦୋଷ ନାହିଁ। ଦୋଷଟା ହେଉଛି ମଦର। ଅତ୍ୟଧିକ ମଦ୍ୟପାନ କରି ସେ ଏହିପରି କାର୍ଯ୍ୟ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ତା ଭିତରୁ ଯିଏ ଆରେଷ୍ଟ ହେଇଛି ସେ ବିଜେପି ବାଲା। ସେଇଥିପାଇଁ ଗୋଟେ ସନ୍ଦେହ ଆଜି ମୋର ପ୍ରକାଶ ପାଉଛି, ଇଏ କ'ଣ, ଇଏ ମଦର ପ୍ରଭାବ ନା ତା ସହିତ ରାଜନୀତି କିଛି ଅଛି? ଏଇଭଳି ଲୋକଙ୍କୁ ବିଜେପି ବାଲା କେମିତି ରଖିଛନ୍ତି? ତେଣୁ ଆଉ ସମସ୍ତେ ଧରା ପଡ଼ିଯାଆନ୍ତୁ, ପ୍ରକୃତ ଘଟଣାଟା ଜଣାପଡ଼ିବ।
ଆଜି କହିଲେ କି ତମେ ବିଜେପି କର୍ମୀ ନୁହଁ, କ'ଣ କହିବ ସେ ନେଇକି? ଆଜି ତମେ ଆସିଛ
ମୁଁ ତ ଆଜ୍ଞା ଜେଲରେ ଥିଲି, ସେ ବିଷୟରେ ତ ମୁଁ ତ ଆଜ୍ଞା କିଛି ଜାଣିନାହିଁ। ମୁଁ ଆଲୋଚନା କଲା ପରେ ଆଜ୍ଞା ମୁଁ ଜଣେଇବି।
ଆପଣ ବିଜେପିର ସଦସ୍ୟ ନା ନାହିଁ?
ଆଜ୍ଞା, ବିଜେପିର ବର୍ତ୍ତମାନ ମୁଁ ଯୁବ ମୋର୍ଚ୍ଚାର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛି।
କିଛି କହିବେ କି ସେଦିନ ଘଟଣା ପ୍ରକୃତରେ କ'ଣ ଥିଲା?
ସେଦିନ ଆକ୍ଚୁଆଲି ଗାଡ଼ି ଓଭରଟେକ୍ ନେଇକି ଆଜ୍ଞା କିଛି ଟିକେ ଯୁକ୍ତିତର୍କ ହେଇଥିଲା। ସେଟା କୌଣସି ଦଳୀୟ କାର୍ଯ୍ୟକ୍ରମ ନଥିଲା। ଗାଡ଼ି ଓଭରଟେକ୍ ନେଇକି ଆଜ୍ଞା ଯୁକ୍ତିତର୍କ ହେଇଥିଲା, ବାସ୍ ସେତିକି ଆଜ୍ଞା ଇନସିଡେଣ୍ଟ।
ଯେ ଏଇ ଯୋଉ ମ୍ୟାଡ଼ାମକୁ ଆପଣ ଚିହ୍ନିଛନ୍ତି କି ନାହିଁ?
ଆଜ୍ଞା, ଜାଣିଛି।
ଇଏ କିଏ?
ଲେଖାଶ୍ରୀ ସାମନ୍ତ ସିଂହ।
ତ ଇଏ ଯେତେବେଳେ ରାଜ୍ୟ କାର୍ଯ୍ୟାଳୟରେ ଷ୍ଟେଟମେଣ୍ଟ ଦେଲେ ଯେ ସେ ପିଲା ଆମ ଦଳର ନୁହେଁ କି ବର୍ଷ ବର୍ଷ ଧରିକି ତାଙ୍କର ଆମ ଦଳ ସାଙ୍ଗେ ସମ୍ପର୍କ ନୁହେଁ, ଏଇଟା ନେଇକି କ'ଣ କହିବେ?
ମୁଁ ତ ଆଜ୍ଞା ଜେଲରେ ଥିଲି, ଏବେ ଆଜ୍ଞା ବାହାରିକି ଆସିଛି। ଆମ ଦଳର ନେତାମାନଙ୍କ ସହିତ ଆଲୋଚନା କରିକି ଏ ବିଷୟରେ ଆଜ୍ଞା ମୁଁ ଜଣେଇବି।
ନାଇଁ, ୟାଙ୍କ ସାଙ୍ଗରେ ଆପଣଙ୍କର ସେଲ୍ଫି ଅଛି ନା?
ଆଜ୍ଞା।
ଆପଣ ବର୍ତ୍ତମାନ କିନ୍ତୁ ଦାୟିତ୍ୱରେ ଅଛନ୍ତି?
ଆଜ୍ଞା, ବର୍ତ୍ତମାନ ଆମର ଜିଲ୍ଲା ଟିମ୍ ଚେଞ୍ଜ ହେଇଛି। ବର୍ତ୍ତମାନ ମୁଁ ଦାୟିତ୍ୱ ବର୍ତ୍ତମାନ ଶେଷ ହେଇଛି। ଆମର ପହରଦିନ ଡିକ୍ଲେୟାର ହେଇଛି, ମୋର କାର୍ଯ୍ୟକ୍ରମ ଶେଷ ହେଇଛି। ବର୍ତ୍ତମାନ ଯାହା ନୂଆ ଦାୟିତ୍ୱ ଦଳ ଆଗକୁ ଯାହା ଦେବ ଦାୟିତ୍ୱ।
ଆଗରୁ ଆପଣ କେଉଁ ଦଳରେ ଥିଲେ?
ଭାରତୀୟ ଜନତା ପାର୍ଟି।
କ'ଣ ଥିଲେ?
ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଥିଲି, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ସମ୍ପାଦକ।
ଯେଉଁଦିନ ଆକ୍ରମଣ ହେଲା, ସେଦିନ ପର୍ଯ୍ୟନ୍ତ ଆପଣ କେଉଁ ଦଳରେ ଥିଲେ, କ'ଣ ଥିଲେ?
ସେଦିନ ପର୍ଯ୍ୟନ୍ତ ମଧ୍ୟ ଆଜ୍ଞା ମୋର ଦାୟିତ୍ୱ ଥିଲା ଆଜ୍ଞା, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସମ୍ପାଦକ ହିସାବରେ ଦାୟିତ୍ୱ ଆଜ୍ଞା ମୋର ଥିଲା।
ଟିକେ ସେଦିନ ଘଟଣାକ୍ରମ ଟିକେ କହିବେ, କ'ଣ କିଏ ଯାଉଥିଲା, କ'ଣ ହେଉଥିଲା, ଆଉ ଟିକେ କହିବେ କି?
ଆକ୍ଚୁଆଲି ଆଜ୍ଞା ଆମେ ନଳପୁର ପଟରୁ ଆସୁଥିଲେ ଆଜ୍ଞା, ଆମର କିଛି ସାଙ୍ଗମାନେ ଭୋଜି କରିବା ପାଇଁ ଯାଇଥିଲେ, ସେପଟରୁ ଆସୁଥିଲେ ବୋଲେରୋରେ। ନିରଞ୍ଜନ ବାବୁଙ୍କ ଗାଡ଼ି ବୋଲି ମଧ୍ୟ ଆମକୁ ଜଣା ନଥିଲା, ସେ WB number ଥିଲା ଆଜ୍ଞା। ନଳପୁର ଏଇ ପୋଲ ପାଖରେ ଆଜ୍ଞା ଓଭରଟେକ୍ କରିକି ଗଲେ, ଯେଉଁଥିପାଇଁ କି ଆମ ବୋଲେରୋ ପୋଲ ତଳକୁ ମଧ୍ୟ ଖସି ଯାଇଥାନ୍ତା। ତ ସେଥିପାଇଁ ଆଜ୍ଞା ଆମ ଗାଡ଼ି ଯାଇକି ତାଙ୍କୁ ଅଟକେଇଲା। ତ ଆଜ୍ଞା ଅଟକେଇଲା ପରେ ଆଜ୍ଞା ତାପରେ ତାଙ୍କୁ ଯୁକ୍ତିତର୍କ ଆଜ୍ଞା ହେଇଥିଲା। ସେତିକି ଆଜ୍ଞା ଘଟଣା।
ତାଙ୍କ ଗାଡ଼ି କେତେ ଜୋର ଯାଉଥିଲା? ଆପଣ କେତେ ଜୋର?
ତାଙ୍କ ଗାଡ଼ି ମିନିମମ୍ ଆଜ୍ଞା 80ରୁ ଅତ୍ୟଧିକ ସ୍ପିଡ଼ ଥିଲା ଆଜ୍ଞା।
କ'ଣ
ଆଉ ଆମକୁ ମଧ୍ୟ ଜଣା ନଥିଲା ଯେ ନିରଞ୍ଜନ ବାବୁ ଆଗରେ ବସିଛନ୍ତି ବୋଲି, କି ଏସ୍କୋର୍ଟ କିଛି ନାହିଁ ଆଜ୍ଞା। WBର ନମ୍ବର ଥିଲା ଆଜ୍ଞା, ୱେଷ୍ଟବେଙ୍ଗଲ ନମ୍ବର ଗାଡ଼ି ଥିଲା।
ତାଙ୍କୁ କ'ଣ ମାଡ଼ ମାରି ମାରିଥିଲେ କି?
ମାଡ଼ ହେଇନି ଆଜ୍ଞା, ଯୁକ୍ତିତର୍କ ହେଇଥିଲା, ବାସ୍ ଧକ୍କା ହେଇଥିଲା ଆଜ୍ଞା। ଧକ୍କା ଯେହେତୁ ସେମାନେ ଆଜ୍ଞା ଆରମ୍ଭ କଲେ ଧକ୍କା, ତ ଆମ ପିଲା ମଧ୍ୟ ତାଙ୍କୁ ଧକ୍କା ଦେଇଥିଲେ, ବାସ୍ ଧକ୍କା ଆଜ୍ଞା, ଆଉ କିଛି ନାହିଁ।
ସେମିତି କିଛି ଦଳୀୟ କିଛି ସେମିତି
ଦଳୀୟ କୌଣସି ପ୍ରକାର କାର୍ଯ୍ୟକ୍ରମ ନଥିଲା ଆଜ୍ଞା।
କନ୍ଦଳ ନଥିଲା?
ଆଜ୍ଞା।
ଦଳୀୟ କନ୍ଦଳ ନଥିଲା?
ଦଳୀୟ କନ୍ଦଳ କିଛି ନଥିଲା ଆଜ୍ଞା।